ଭାଇ ବୋହୂ ଆଉ ଭାଇ କାର୍ତ୍ତିକ ରାମ ସେ ଯାଇଥିଲେ ତିଲେଇବଣି ବଜାର। ବଜାରରୁ ଆସିଲା ବେଳେ ସେ ଯେଉଁ ପିଲା ଯେ ଯାହାକୁ ମାନେ ଗାଡ଼ିକୁ ଚପେଇ ଦେଇକି ଯେ ପାଇଛି, ତା ନାଁ ସୁଶୀଲ କିଷାନ। ସେ ହେଉଛି କେନ୍ଦୁଝରୀ ପଞ୍ଚାୟତ ଅସନଲତା ମୌଜାର। ଆଉ ସେ ଆସିଲା ବେଳେ ତାଙ୍କର ବାଟରେ କ'ଣ ବଚସା ହେଲା। ବଚସା ହେଲା ପରେ ତାଙ୍କର ସେ କହିଲା ମୁଁ ମାରିଦେବି, ଇଏ କରିଦେବି, ସେମାନେ ବହୁତ କିଛି କଥା ହେଲା ପରେ ସେ ଏମାନେ ଭାବିନଥିଲେ ଏମିତି କରିବେ ବୋଲି। ଗାଡ଼ିରେ ଗଲାବେଳେ ଠିକ୍ ଚଟିବରଘାଟରୁ 200-300 ଫୁଟ ଆଗରେ ବାଁ ସାଇଡ଼୍ ଗୋଟେ ଅଛି, ସେମାନେ ପେଚ୍ ହେଲା ଯେମିତି ଗାଡ଼ିଟାକୁ ଥୋଇଦେଲେ। ସ୍କୁଟିରେ ଯାଉଥିଲେ। ତାପରେ ସେ ହଠାତ୍ ଆସିଲା ଆଉ ସେ ରାଗଟା ରଖି ଦେଇକି ପୁରା ସାଙ୍ଗେ ସାଙ୍ଗେ ଦି ଭାଇ ଭିତରେ ଭାଇ ବୋଧେ ଟାଣି ଦେଇଛି, ବୋହୂ ସିଆଡ଼େ ପଡ଼ିଗଲା, କିନ୍ତୁ ସେ ଆଉ ସାଇଡ଼୍ ହେଇପାରିଲେନି, ପଛ ତାକୁ ମାରି ଦେଇକି ପଳେଇଲା।
କ'ଣ ହତ୍ୟା କରିବାର କ'ଣ ଉଦ୍ଦେଶ୍ୟ ରହିଛି ବୋଲି ଭାବୁଛନ୍ତି?
ସାର୍ ଆଜ୍ଞା, ଭିତର କଥା ତ ଆମେ ଜାଣୁନୁ, କିନ୍ତୁ କ'ଣ ହେଇଛି ଏତେ ଆମେ ପୁଙ୍ଖାନୁପୁଙ୍ଖରେ ଭାବୁନି। ମୁଁ ବି ରାଉରକେଲା ରହୁଛି, ଯାହା ଆସିକିରି ଶୁଣିଲି, କିନ୍ତୁ ଯାହାହେଲେ ବି ପୂର୍ବ ଶତ୍ରୁତା କିଛି ଥାଇପାରେ, ସେଇ ହିସାବରେ ନିଶ୍ଚୟ ଏଇଟା କରିଛି। କିନ୍ତୁ ଏତେ ବଡ଼ କରିକିରି ପରିବାରଟାକୁ ଭାଙ୍ଗି ଦେଇଛି ସେ ବହୁତ। ଆମେ ତାକୁ ଚିନ୍ତା କରୁଛୁ, ଯେତିକି ପରିବାରକୁ ଭାଙ୍ଗିଛି, ଅବଶ୍ୟ ତାର ଯଦି ରାଗ ଠାରେ ଦି ଜାବୁଡ଼ା ମାରି ଦେଇଥିଲେ ସେଟା ସତ ହେଇଥାନ୍ତା, କିନ୍ତୁ ଯେ ଜୀବନରୁ ମାରିଦେଲା, ତା ଦିଟା ପୁଅ ଝିଅ ଅଛନ୍ତି, ତା ପରିବାର ଆସିଗଲା। ତେଣୁ ଆମେ ଚାହୁଁଛୁ ସରକାରଙ୍କ ନ୍ୟାୟ ଦୃଷ୍ଟିରୁ ତାଙ୍କୁ କଡ଼ାରୁ କଡ଼ା ସଜା ମିଳିବା କଥା ବୋଲି ମୁଁ ଆଶା ରଖୁଛୁ।
କାଲି ଆମେ ଦୁଇ ଜଣ ତିଲେଇବଣି ବଜାରକୁ ଆସିଥିଲୁ। ବଜାରରେ ଆସିକରି ବଜାରରେ ସେ ବଜାର କରି ସାରିଲା ପରେ ସେ ସୁଶୀଲ ଅସନଲତାର ସେ ଫୋନ୍ କରିଥିଲା ତାର ବାପାକୁ ଆଉ କହିଲା ଯେ ତୁ କେଉଁଠୁ ଅଛୁ, କାଣା କରୁଛୁ କହିକି। ବୋଲେ ସେ ଆଗରୁ ସାଙ୍ଗ ବି ଥିଲେ, ମାନେ କ'ଣ ହେଇଥିଲା ତାଙ୍କର ଯେ ସେମାନେ ମାନେ ରାଗ ରିସ୍ତା ତାଙ୍କର ଥିଲା। ତ ସେମାନେ କହିଲେ ମୁଁ ଏଠି ଅଛି, ମୋତେ କାଣା ଭାଷା କହିକିରି ଟିକେ କହିଲେ ତାର ବାପା ଟିକେ ଆମର। ତ ଭାଷା କହିଲେ ବୋଲେ ସେ ତୁ କେନ୍ଠି ଅଛୁ, ମୋତେ ଔକାତ ଦେଖାଉଛୁ, କେନ୍ଠି ଅଛୁ ଯା କହିକି। ତାପରେ ସେ ବଜାର ତାପରେ ସେଠୁ ସରିଲା। ତାପରେ ଆମେ ବଜାର କରିକି ସାରିଲୁ। ତାପରେ ଘର ଆସିଲା ବେଳକୁ ଚଟିବର ଘାଟରେ ଆମର ଗାଡ଼ିଟା ବି ପେଚିଂ ହେଇଗଲା। ପେଚିଂ ହେଇଗଲା ପରେ ଆମେ ଓହ୍ଲେଇଲୁ ଦୁଇ ଜଣ। ବୋଲେ ସେ କେନ୍ଠି ଥିଲା ଆମର ପଛେ ପଛେ ଗଲା ଆଉ ଆମର ଗାଡ଼ି ପାଖରେ ସେ ଛିଡ଼ା କଲା। ଛିଡ଼ା କରି ସାରିଲା ପରେ ସେ ମୋତେ କାଣା ଭାବିଲୁ, ମୋତେ କାଣା ଔକାତ ଦେଖୁଥିଲୁ, ମୋତେ ଭାଷା କହୁଥିଲୁ, ମୋତେ ଭାଷା କହିଲୁ କହିକିରି ଏଇଟା କହିଲା। ବୋଲେ ଭାଷା କହୁଥିଲୁ ବୋଲେ ସେ ଆମର କହିଲା ଆଉ କାଣା ମୋତେ ଔକାତ ଦେଖଉଛୁ ବୋଲେ ଆମର ତାର ବାବା କହିଲେ ଯେ କାଣା କରିପାରିବୁ ମୋତେ କହିକି ଟିକେ ଆର୍ଗୁମେଣ୍ଟ ହେଇଗଲେ ଦୁଇ ଜଣ। କାଣା କରବି କହୁଛୁ କହିକି ସାଙ୍ଗେ ସାଙ୍ଗେ ଦେଖ କାଣା କରୁଛେ ଯେ କହିକି ସାଙ୍ଗେ ସାଙ୍ଗେ ଗାଡ଼ି ଉପରେ ଚଢ଼ିଗଲେ। ସେ ଗାଡ଼ି ଉପରେ ଚଢ଼ିଗଲା ପରେ ଷ୍ଟାର୍ଟ କଲେ ବୋଲେ ଆମେ ଦୁଇ ଜଣ ଥିଲୁ, ମାନେ କାଲି ଚଢ଼େଇ ଦେବ କହିକିରି ମୁଁ ପୁରା ହାତଟା ଧରିକିରି ପୁରା ସାଇଡ଼୍ରେ ହେଇଗଲୁ। ପୁରା ସାଇଡ଼୍ରେ ଏମିତି ମୋତେ ଛାଡ଼ ଏମିତି କହିଲେ ଆମର ତାର ବାପା। ଏମିତି ଛିଡ଼ା ହେଲେ ମୁଁ ପୁରା ଏମିତି ସାଇଡ଼୍ରେ ପଡ଼ିଗଲି, ସେ ବି ମୋ ସାଙ୍ଗରେ ଏମିତି କଲି ପଡ଼ିଗଲି ଯେ ଏମିତି ପଛ ଚକଟା ଗାଡ଼ିଟା ତା ମାନେ ଗୋଡ଼ଟାକୁ ମାଡ଼ିକିରି ପୁରା।
ଗତକାଲି ସନ୍ଧ୍ୟାବେଳେ ଗୀତା ମିଞ୍ଜ ନାମକ ଜଣେ ଲେଡ଼ିଜ୍ ଆଣିକି ଗୋଟେ ରିପୋର୍ଟ ଦେଲେ ଯେ ସିଏ ତାଙ୍କ ହଜବେଣ୍ଡ ସ୍କୁଟିରେ ଯାଉଥିଲେ, ତାଙ୍କ ଗାଁକୁ ତିଲେଇବଣି ମାର୍କେଟରୁ ଫେରୁଥିଲେ। ଫେରିଲା ସମୟରେ ତାଙ୍କ ପାଖର ଗାଁର ଗୋଟେ ଲୋକ ସୁଶୀଲ କିଷାନ ବୋଲି ସେ ଗୋଟେ ହାଇୱାରେ ଆସିଥିଲା। ସେଠି ରଖିଲା, ରଖି ତାଙ୍କ ସ୍ୱାମୀ ସାଙ୍ଗରେ ଝଗଡ଼ା ପାଟିତୁଣ୍ଡ ହେଲା। ଇଏ ତାକୁ କହିଲା ମୁଁ ତ ଦେଖିନେବି, ସେ ଦେଖିନେବି, ଝଗଡ଼ାରେ ପାଟିତୁଣ୍ଡ ହେଲା, ଯାହାକି ପୂର୍ବ ଶତ୍ରୁତାକୁ ନେଇକି। ତାପରେ ସେତେବେଳେ ସେମାନେ ଗାଡ଼ି ସେଠି ଠିଆ କରିଥିଲେ। ଇଏ ତାଙ୍କ ଚଢ଼େଇ ଦେବାକୁ ଯେତେବେଳେ ଚଢ଼େଇ ଦେଲା, ସେ ଲେଡ଼ିଜଟା କହିଲେ ଡେଇଁ ପଡ଼ିଲେ ଏବଂ ସେ ଯେଉଁ କାର୍ତ୍ତିକ ଓରାମ ଯିଏ ତାଙ୍କ ସେ ପଡ଼ିଗଲେ। ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ସୁଶୀଲ କିଷାନ ସେ ପଳେଇଲେ। ଏଇ ତାଙ୍କର ସେ ରିପୋର୍ଟ ଉପରେ, ଗୀତା ମିଞ୍ଜଙ୍କ ରିପୋର୍ଟ ଉପରେ ଦେବଗଡ଼ ଥାନା କେସ୍ ନମ୍ବର 219 ଡେଟେଡ଼ 5/5/26 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ୍ 103 କ୍ଲଜ୍ 1ରେ, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ହେଇକି ୱିଟନେସ୍ ଏକ୍ଜାମିନ୍ ହେଇଛି, ବଡି ମଧ୍ୟ PM ହେଇଛି। ଆଉ ବର୍ତ୍ତମାନ ସେ ଯେଉଁ ତାପରେ ଆକ୍ୟୁଜ୍ ଗଲା ପରେ ବର୍ତ୍ତମାନ ସେ ଟ୍ରକ୍ ଆଉ ସେ ଯେଉଁ ଆକ୍ୟୁଜ୍ ତାକୁ ଡିଟେନ୍ କରାଯାଇଛି। ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଫର୍ଦର କଥା ଜଣାଯିବ।
କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏ ଯୋଉ ହତ୍ୟା ଘଟଣା ହେଲା, ୟା ପଛରେ କ'ଣ ରହିଛି କାରଣ?
ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି, ସେ ତା କମ୍ପ୍ଲେଣ୍ଟର ହଜବେଣ୍ଡ ଡିସିଜ୍ ଯିଏ, ତାଙ୍କ ସହିତ ଯେ ଆକ୍ୟୁଜ୍ ଅଛନ୍ତି ସେ ସୁଶୀଲ କିଷାନ ଆଉ କାର୍ତ୍ତିକ ଓରାମ, ତାଙ୍କ ଭିତରେ ପାଟିତୁଣ୍ଡ ଆଗରୁ ଲାଗିଥିଲା। ଇଭିନ୍ କାଲି ମଧ୍ୟ ସକାଳେ ତାଙ୍କ ପାଟିତୁଣ୍ଡ ଫୋନରେ ଗାଳି ମଧ୍ୟ ଦୁଇ ଜଣ ବରାବରି ହେଇଥିଲେ। ତାପରେ ଯେତେବେଳେ ବଜାରରେ ଭେଟିଛନ୍ତି, ତାପରେ ଚଟିଘର ଆଗକୁ ସେ ତାପରେ ଅଟକେଇକି ତାଙ୍କର ପୁଣି ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ସିଏ ତାପରେ ଟ୍ରକ୍ ତାକୁ ଇଏ କରିକି ମୋଡ଼ିକି ନେଇକି ପଳେଇଛି।